ଆଜ୍ଞା, ମାଛ ଧରିବାକୁ ଯିବା କୋଉଠିକି? ସ୍କୁଲକୁ। ବଜେଇବି ଧରିକି ତ ଗାଲକୁ। ବିଭୁ ମିଶ୍ର ଚିହ୍ନିଛୁ କିଏ ନା? ହରେ, ଆମକୁ ମୂର୍ଖ ଭାବିଲୁ? ଆରେ, ମାଛ ଧରିବାକୁ ସିନା କିଏ ନଈକି ଯିବ, ନାଳକୁ ଯିବ, ପୋଖରୀକି ଯିବ, ସ୍କୁଲକୁ କିଏ ଯିବ କିରେ ମଲା? ଆପଣମାନେ ଯେଉଁ କଥାବାର୍ତ୍ତା କରୁଛନ୍ତି, ଶିକ୍ଷାଟା କୋଉଠୁ ମିଳେ? ଶିକ୍ଷାଟା କୋଉଠୁ ମିଳେ? ଶିକ୍ଷାଟା ବିଦ୍ୟାଳୟରୁ ମିଳେ। ବାସ୍, ଶିକ୍ଷାଟା ଯେହେତୁ ବିଦ୍ୟାଳୟରୁ ମିଳେ, ସେଥିପାଇଁ ପିଲାମାନେ କେମିତି ମାଛ ଧରାର କୌଶଳ ଜାଣିବେ, ପିଲାମାନେ ପାଣି ହେଲେ କେମିତି ପହଁରିବା ଶିଖିବେ, ପିଲାମାନେ ପାଣିରେ ଚଳିବା କେମିତି ଶିଖିବେ, ସେଇଥିପାଇଁ ଆମ ବିଦ୍ୟାଳୟରେ ପାଣି କରାଯାଇଛି। କ'ଣ ବିଦ୍ୟାଳୟରେ ପାଣି କରାଯାଇଛି? କ'ଣ ଗୋଟେ ନୂଆ କଥା ଆମେ ଶୁଣିଲୁ। ହରେ, ବିଦ୍ୟାଳୟ ଭିତରେ ପାଣି କ'ଣ ପାଇଁ ପୁରାଯିବ? ପାଣି କ'ଣ ପାଇଁ ପୁରାଯିବ ହେନ୍ତି କହିଲେ କେମିତି ହବ ବୋ? ଏ ଯେଉଁ ବର୍ଷା ହେଇଗଲା, ଇନ୍ଦ୍ରଦେବ ଯେଉଁ ଗାଳି ପକେଇଲେ, ସେ ଜଳ ଗୁଡ଼ାକ ଯେତେବେଳେ ଆମ ସ୍କୁଲ ଭିତରେ ରହିକି ଚାରିଆଡ଼େ ଯେତେବେଳେ ଜଳ ଗୁଡ଼ାକ ମଗ୍ନ ହେଇଗଲା, ସେତେବେଳେ ଆମ ମୁଣ୍ଡରେ ଏ ବୁଦ୍ଧି ଆସିଲା। ମାନେ ଆଜ୍ଞା, ଟିକେ ଦର୍ଶନ କଲେ ଜାଣିପାରିବେ। ଆଖି ପକାନ୍ତୁ, ଦେଖିଦିଅନ୍ତୁ ଦୃଶ୍ୟ କ'ଣ। ହଁ ତ, କେଡ଼େ ସୁନ୍ଦର ସ୍କୁଲ ହେଇଛି, ଗଛ ନାଗିଛି, ପାର୍କ ହେଇଛି, ଫେବର ବ୍ଲକ ପଡ଼ିକି କେଡ଼େ ସୁନ୍ଦରିଆ ନାଗୁଛି। ଓହୋ, ଗେଟ୍ ମଧ୍ୟ ସୁନ୍ଦରିଆ ନାଗୁଛି। ଗେଟ୍ଟା ସିନା ସୁନ୍ଦରିଆ ନାଗୁଛି, ଭିତରକୁ ଟିକେ ଗଲେ କ'ଣ? ହଁ ତ, ଏଠି ତ ଚୌକି ବେଞ୍ଚ ପଡ଼ିଛନ୍ତି, ସବୁ ତ ଖାଲି, କେହି ତ ନାହାନ୍ତି। ଅସୁବିଧା କ'ଣ ହେଲା? ଅବଶ୍ୟ ଡବଲ ଡବଲ ବ୍ଲାକ୍ ବୋର୍ଡ଼ ହେଇଛନ୍ତି। ସେ ବ୍ଲାକ୍ ବୋର୍ଡ଼ ଛାଡ଼ ମ, ଏଇ ବେଞ୍ଚ ମେଜ ଗୁଡ଼ାକ ଯେଉଁ ଏତେ ସମୟ ହେଲା ପାଣି ଭିତରେ ପଡ଼ିକି ରହିଲେଣି, ତାଙ୍କୁ ଯଦି ଥଣ୍ଡା ଛିଙ୍କ ହେଇଗଲା? ନାଇଁ, ପିଲା ଆସିଲେ କାହା ଉପରେ ବସିବେ? ତା ଉପରେ ବସିବେ ନା ନାଇଁ? ପିଲାଙ୍କୁ ଯଦି ସଂକ୍ରମଣ ହେଲା? ତ ମୁହଁକୁ ଲାଜ ନାହିଁ। ହରେ, ବେଞ୍ଚ ଚୌକିକି କେଉଁଠି ସଂକ୍ରମଣ ହେଉଛି ନା ଥଣ୍ଡା କାଶ ହେଇଯାଉଛି? ବେକାରିଆ କଥାଟା ଗପୁଛୁ, ଯାଉନୁ କି ଆମ ମଲା? ମୁଁ ଯିବି କୁଆଡ଼େ? ହଉ, ଆପଣ ଯଦି କହୁଛନ୍ତି ପିଲା ନାହାନ୍ତି ବୋଲି, ଆପଣମାନଙ୍କୁ ମୁଁ ଟିକେ ପିଲାମାନଙ୍କ ଦର୍ଶନ କରେଇ ଦେଉଛି। ଦେଖିଲେ? ବାସ୍, ଏଇ ଯେଉଁ ପିଲାମାନେ ଏଠି ଚବରେ ଚବରେ ହେଉଛନ୍ତି, ଏଠି ଯଦି ଥଣ୍ଡା କାଶ ନସମ ହେଇଗଲା କ'ଣ କରିବା? କିଏ ଦାୟୀ ହେବ? ବଲା ଇନ୍ଦ୍ର ଦାୟୀ ହେବେ। ଆଉ ଇନ୍ଦ୍ର ଦାୟୀ ହେବେ ନା, ସେକାଳ ସାରେ ଥିଲେ କହିଥାନ୍ତେ କେନ୍ଦ୍ର ଦାୟୀ ବୋଲି। ଭଲ ଗୋଟେ କହୁଛ। ନାଇଁ ହୋ, କଥାଟା କ'ଣ କି, କହିବାର କଥା ହେଉଛି, ଏଇ ଯେଉଁ ସ୍କୁଲଟି 5T ଅଣ୍ଡରରେ ଯାଉଛି, ତାର ଅବସ୍ଥା, ପାରିପାର୍ଶ୍ୱିକ ବ୍ୟବସ୍ଥା ଟିକେ ଦେଖିଲେ। ଏଇ ଯେଉଁ ଘରଟିକି, ହଁ, ଇଏ ତ ଭଗ୍ନ ଅବସ୍ଥାରେ ଅଛନ୍ତି, ଟିଣ ଘର, ୟା ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ଏଠେଇ ବି ପିଲା ପାଠ ପଢ଼ୁଛନ୍ତି। ହଁ, ଥରେ ଏଇଟା ପରା 5T school ହେଇଛି। ହଁ, 5T school ହେଇଛି, ହେଲେ ବି ପିଲା ତା ଭିତରେ ପାଠ ପଢ଼ୁଛନ୍ତି। କିଆଁ ତା ଭିତରେ ପାଠ ପଢ଼ୁଛନ୍ତି ଭଲା? ପିଲାଙ୍କୁ ପଚାରିଲେ ପିଲା କହିବେ ନା ଆଉ। ହରେ ପିଲେ, ତମେ ହେଟେ କିଆଁ ପାଠ ପଢ଼ୁଛ?
ସାର୍ I କହିଲେ।
ସାରେ କହିଲେ ବୋଲି ଯାଇକିରି ପାଠ ପଢ଼ୁଛ?
ହଁ ସାର୍, ହଁ ସାର୍।
ହଁ, ହଉ, ସାରେ କୁଆଡ଼େ ଗଲେ ଟିକେ ସାର୍ଙ୍କୁ ଦେଖିଦେବା। ହେଇ ତ ସାର୍ ଆମର ଦୁଶିଲେଣି ଆଉ। ହଉ ସାର୍, ଆପଣ ଟିକେ କହିଲେ, ସ୍କୁଲର ଇଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ?
ରୁମ୍ଟା ଆମର ଭଗ୍ନ ଅବସ୍ଥାରେ ଅଛି ଆଗରୁ। ବର୍ତ୍ତମାନ ଶ୍ରେଣୀ ଗୃହର ଅଭାବ ଯୋଗୁଁ ଆମେ ଗୋଟେ କିଛି ସମୟ ପାଇଁ ଷଷ୍ଠ ଶ୍ରେଣୀ ପିଲାଙ୍କୁ ବସାଉଛୁ।
କ'ଣ, ଶ୍ରେଣୀ ଗୃହର ଅଭାବ ବୋଲି ପିଲାଙ୍କୁ ନେଇକି ସେ ଭଙ୍ଗା ଘରେ ବସେଇବା? ଏଇଟା ପରା 5T ଅଣ୍ଡରରେ ଯାଇଛି ନା ଯାଇନି?
5T ଇଏରେ ଯାହା ଯେଉଁ ପ୍ରକାର ହେବାର, ସେମାନେ ସରକାରଙ୍କ ତରଫରୁ ଯାହା ବିଧି ବ୍ୟବସ୍ଥା ଅଛି ତାହା କରିଛନ୍ତି ଆଉ।
ଆଚ୍ଛା, ଛାଡ଼ନ୍ତୁ ସାର୍, ଆପଣ ନେଇକି ସେ ଭଙ୍ଗା ଘରେ ପିଲାମାନଙ୍କୁ କିଆଁ ବସଉଛନ୍ତି?
ନାଇଁ, ବର୍ତ୍ତମାନ ଆମର ଶ୍ରେଣୀ ଗୃହର ଅଭାବରୁ, ତାପରେ ମର୍ଣ୍ଣିଂରେ କଲେଜ ହେଉଛି, ଆମେ 11ଟା ପରେ ଏଇ ଯେଉଁ ଭଗ୍ନ ଗୃହରେ ଯେଉଁ ଗୋଟେ ଘଣ୍ଟାଏ ଖଣ୍ଡେ ବସୁଛନ୍ତି, ତାପରେ ଆମେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରୁଛୁ।
ପିଲାମାନଙ୍କୁ ନେଇକି ଆପଣ ସେ ଘର ଭିତରେ ଘଣ୍ଟାଏ ଯାଏଁ ବସଉଛନ୍ତି। ଘଣ୍ଟାଏ ଭିତରେ ଯଦି କୌଣସି ଅଘଟଣ ଘଟିଗଲା, କେଉଁ ପିଲାର କିଛି ହେଇଗଲା, ସେଥିପାଇଁ ଦାୟୀ କିଏ ରହିବ?
ଭବିଷ୍ୟତରେ ତ ବାଜିରେ ଲାଗିଛି ଭଗ୍ନ ବଖରାଟି, କିନ୍ତୁ ସେମାନେ ଗୋଟେ ସ୍ୱଳ୍ପ ସମୟ ପାଇଁ ବସୁଛନ୍ତି। ଆମର ରୁମ୍ଟି ଗୋଟେ ରିପେୟାର ହେବ, ଆମକୁ ମଧ୍ୟ ଶ୍ରେଣୀ ଗୃହର ଆବଶ୍ୟକ ଅଛି। ତାହା ପୂରଣ ହେଲେ ଆଉ ଟିକେ ଫର୍ଚ୍ଚାରେ ବସିବେ ପିଲା।
ଆଉ ସେଥିପାଇଁ ସାର୍ କ'ଣ କହିବେ ନା କ'ଣ? ଆଚ୍ଛା, ଯଦି କହିବେନି, ତମ ନିଜ ପିଲାଟା ହେଇଥିଲେ ସେଠି ବସେଇଥାନ୍ତା କି? ଓ ନାଇଁ ତ, ବସେଇ ପାରିନଥାନ୍ତ। ପୁଣି ଏ ପିଲାମାନଙ୍କୁ କେମିତି ବସଉଛ? ସିଏ କ'ଣ କରିବେ, ଯେହେତୁ ଶ୍ରେଣୀ ଗୃହର ଅଭାବ, ତେଣୁ ସାର୍ ପିଲାମାନଙ୍କୁ ନେଇକି ସେଠି ବସେଇ ଦେଉଛନ୍ତି। ହଁ, ମାନିବାକୁ ପଡ଼ିବ ସାର୍ ତମ ବୁଦ୍ଧିକି। ହେଇଟି ଆଜ୍ଞା ପ୍ରଶାସନର ଦୃଷ୍ଟିଗୋଚର ହେବା ପାଇଁ ଏ ଦୃଶ୍ୟ ଆମେ ଦୃଶ୍ୟମାନ କରେଇଲୁ। ତେଣୁ ଦେଖାଯାଉ ଏ ପିଲାମାନେ କେଉଁଦିନ ଭଲ ଘରେ ବସୁଛନ୍ତି, ସେଇଟା ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।